ସେବା ପାଇଁ ମହାପ୍ରଭୁଙ୍କର ଆମେ ବହୁତ କଷ୍ଟ କରିକି ଆ ଭିତରକୁ ଆସିଛୁ। ଆଉ ଆସିକି ଟିକେ ଶଙ୍ଖ ଧ୍ୱନି ଟିକେ ମହାପ୍ରଭୁଙ୍କର ଆଳତି ଟାଇମରେ, ଦୁଆର ଫିଟା ଟାଇମରେ, ଆଉ ଏଇଟା ଲୋପ ପାଇଯାଉଛି, ଶଙ୍ଖ ଏଠି ବାଜୁନଥିଲା। ଆମେ ଟିକେ ଆସିକି ଶଙ୍ଖ ଟିକେ ଧୀରେ ଧୀରେ ନନାମାନେ ବି ଭାରି ଆଗ୍ରହ ହେଲେ। ସେମାନେ ଆଗ୍ରହ ହେବାରୁ ଆମେ ଏଠି ମହାପ୍ରଭୁଙ୍କ ଦୁଆରେ ଶଙ୍ଖ ଟିକେ ଧ୍ୱନି କରୁଛୁ। ଆଉ ମହାପ୍ରଭୁ ତ ହୃଦୟର ଠାକୁର, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ତ ଅଛନ୍ତି। ଆଉ ଭକ୍ତମାନଙ୍କୁ କୁଆଡ଼ୁ କୁଆଡ଼ୁ ମହାପ୍ରଭୁ ନେଇକି ଆସୁଛନ୍ତି, ଆଉ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି ମହାପ୍ରଭୁ। ଆଉ ମୋର ବି ଅନୁଭୂତି ଠାକୁରଙ୍କର, ମୁଁ ଯାହା ମୋର 5ଟା ଖଣ୍ଡେ ପିଲା ଇଏ ହେବାରେ 6 ନମ୍ବରରେ ଆମ ପୁଅଟି ବି ମହାପ୍ରଭୁଙ୍କୁ ମୁଁ ଆସିକି ଭଜନରେ ବସିକି ମାଗିଛି, ମହାପ୍ରଭୁ ମୋତେ ଦେବାରୁ ମୁଁ ଭାରି ସେବା ଏଇ ଯେଉଁଠି ଯାହା ଝାଡ଼ୁ ମାରିବା, କେଉଁଠି କ'ଣ କରିବା, ଏଇ ଯେଉଁ 10 ମିନିଟ୍ ଅଧଘଣ୍ଟା ମୁଁ ଏଥିରେ ମହାପ୍ରଭୁଙ୍କ ସେବାରେ ଲଗାଉଛି। 3 ବର୍ଷ ହେଲା ଯେଉଁଠି ଯାହା ଟିକେ ଟିକେ ସୁଯୋଗ ମିଳୁଛି, ଏ ସୁଯୋଗ ମିଳିବାରୁ ଆମେ ରାତିରେ ବି ଜଲ୍ଦି ଉଠିକି ଗାଧୁଆ ପାଧୁଆ କରି କେମିତି ଆନନ୍ଦରେ ଆସୁଛୁ।
ଆଜ୍ଞା। କଣ ଅସୁବିଧା ଆପଣଙ୍କର ଜୀବନରେ ହେଲା ଯାହାକି ଆପଣ
ହଁ, ବହୁତ ମହାପ୍ରଭୁ ମତେ ବହୁତ ମାନେ ଜାଗାରୁ ବଞ୍ଚେଇ ବଞ୍ଚେଇ ଆଣିଛନ୍ତି। ଆଉ ଏ ପିଲାଟି ଯୋଉ ହେଲା, ବହୁତ ବି ମତେ ମହାପ୍ରଭୁ ପିଲା ହବାର ଡକ୍ଟର ମନା କରିଦେଇଥିଲା, ଆଉ ପିଲା ଏଠି ହବନି, କିନ୍ତୁ ମହାପ୍ରଭୁ ତା ନାଁ ଦିଆହେଇଛି ଦାସିଆ ବାଉରୀ, ତା ନାଁ ଦାସିଆ ବିନାୟକ ତା ଜେଜ ଦେଇଛନ୍ତି। ଆଉ ବିନାୟକ ରାୟସିଂହ ବୋଲି ଲେଖା ଚାଲିଛି, ଡିସେମ୍ବରରେ ବି ପଢୁଛି। ଆଉ ମହାପ୍ରଭୁଙ୍କ ପାଖରେ ସେ ବି ଆଗ୍ରହ ହେଉଛି, ମୁଁ ବି ଟିକେ ଯାଇକି କୋଉଠି ସେବା କରିବି। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମେ ସେସବୁ ନ ଶୁଣିକି କେତେ ନନା ଆମକୁ ବି ଭଲ ପାଉଛନ୍ତି, ଆଗ୍ରହ ହେଉଛନ୍ତି। ଆଉ ଶଙ୍ଖଧ୍ୱନି ଦୁଆର ମୁହଁରେ ହବ, କେତେ ଲୋକ କ'ଣ କହୁଛନ୍ତି, ସବୁ ଧୈର୍ଯ୍ୟ ଧରିକି ଆମେ ମହାପ୍ରଭୁଙ୍କୁ ଜଣେଇକି ସମର୍ପିତ କରିକି ଶଙ୍ଖ ଧ୍ୱନି ଆରମ୍ଭ କରୁ। ବହୁତ ଆନନ୍ଦ ଲାଗୁଛି ଏ ସେବାରେ ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ଆଉ ଆମକୁ କେମିତି ଆମେ ରାତି 4 ହବ ଗାଧେଇ ପାଧେଇକି ଧାଇଁବୁ, ଆମେ ଏଇ ପାଖରେ ବି ରହିଛୁ, କେମିତି ହବ ଲୁଗାପଟା ପିନ୍ଧିକି ଧାଉଁଛୁ, ହେଲେ ଠାକୁର କେତେବେଳେ ଫେଲ କରିନାହାନ୍ତି। 5ଟା 20 ହେଉଛି, 5ଟା ହେଉଛି, ଦୁଆର ଗେଟ୍ ମୁହଁରୁ ଆମେ ନନାଙ୍କ ସାଇଡ଼ରେ ଆସୁଛୁ, ଆସିକି ଆଜ୍ଞା ଏଠି ରହୁଛୁ। ପୁଣି ପତିତପାବନ ଆଳତିରେ ଟିକେ ମହାପ୍ରଭୁଙ୍କର ଆଳତି ଯେଉଁ ହେଉଛି ପତିତପାବନଙ୍କର, ସେଠି ଟିକେ ଶଙ୍ଖଧ୍ୱନି ହେଉଛି। ଭଜନ ପାଖରେ ବି ବେଳେ ବେଳେ ଶଙ୍ଖଧ୍ୱନି ହେଉଛି ଗୋଟେ ଗୋଟେ ଭଜନରେ। ଆଉ କ'ଣ ମହାପ୍ରଭୁଙ୍କର ଅନୁଭୂତି କହିବି, ତାଙ୍କର ତ ଅପାର କରୁଣା ଶକ୍ତିରୁ ମୁଁ ଆସୁଛି। ଆଉ ଭକ୍ତମାନେ କେତେ ଆସୁଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ, ହରି ମହାପ୍ରଭୁ।